ମାନବିକତାକୁ ଲଜ୍ଜା ଦେଇଥିବା ଏକ ଘଟଣା ବୀରମିତ୍ରପୁର ଅଞ୍ଚଳରେ ଘଟିଛି। ସ୍ପଷ୍ଟ ଦିବାଲୋକରେ ଜଣେ 80 ବର୍ଷୀୟା ବୃଦ୍ଧା ଓ ତାଙ୍କ ଦିବ୍ୟାଙ୍ଗ ପୁଅଙ୍କୁ ଟାର୍ଗେଟ କରି ପେନସନ ଟଙ୍କା ଲୁଟ୍ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଲୁଇସ୍ ଟପ୍ପୋ ନାମକ ବୃଦ୍ଧା ନିଜ ବୃଦ୍ଧା ଭତ୍ତାର 3500 ଟଙ୍କା ଓ ତାଙ୍କ ଦିବ୍ୟାଙ୍ଗ ପୁଅଙ୍କ ପାଇଁ 1200 ଟଙ୍କା ପେନସନ ଗ୍ରହଣ କରିଥିଲେ। ପେନସନ ବଣ୍ଟନ କେନ୍ଦ୍ରରୁ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଏକ ଅଜଣା ଯୁବକ ସ୍କୁଟରରେ ଆସି ହଠାତ୍ ତାଙ୍କ ବ୍ୟାଗରୁ ସମସ୍ତ ଟଙ୍କା ଛିନି ନେଇ ପଳାଇ ଯାଇଥିଲେ। ବୃଦ୍ଧାଙ୍କ ପୁଅ କଥା କହିପାରୁନଥିବାରୁ ସାହାଯ୍ୟ ପାଇଁ ଚିତ୍କାର କରିବା ମଧ୍ୟ ସମ୍ଭବ ହୋଇନଥିଲା। ଫଳରେ ମା ପୁଅ ଦୁହେଁ ଅସହାୟ ଅବସ୍ଥାରେ ଘଟଣାସ୍ଥଳରେ ରହିଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିକଟସ୍ଥ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ପ୍ରକାଶ ପାଇଛି। ପେନସନ ବଣ୍ଟନ କେନ୍ଦ୍ରରେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି ଉଠିଛି। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ସୁରକ୍ଷା ନେଇ ପୁନର୍ବାର ପ୍ରଶ୍ନ ଉଠିଛି ବୀରମିତ୍ରପୁର ଅଞ୍ଚଳରେ।